ଆଗକୁ ବଢ଼ିବ ଗ୍ରୀଷ୍ମର ପ୍ରକୋପ, ଆଉ ଏହାରି ଭିତରେ ଜଙ୍ଗଲ ଜମିରେ ନିଆଁ ଲାଗିବା ଘଟଣା ମଧ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ କିଛି ଅସାଧୁ ବ୍ୟକ୍ତି ମଧ୍ୟ ଜଙ୍ଗଲରେ ନିଆଁ ଲଗାଇ ନିଜର ମନ୍ଦ ଉଦ୍ଦେଶ୍ୟକୁ ପୂରଣ କରନ୍ତି, ଯାହାଫଳରେ ଜଙ୍ଗଲରେ ଥିବା ବହୁମୂଲ୍ୟ କୋଟି କୋଟି ଗଛପତ୍ର ଜଳିପୋଡ଼ି ଛାରଖାର ହୋଇଯାଏ। ସେଥିପାଇଁ ସରକାର ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ପ୍ରତିବର୍ଷ ଲୋକଙ୍କୁ ସଚେତନ କରିବା ସହିତ ନୂଆ ନୂଆ ପଦକ୍ଷେପ ନେଇଥାନ୍ତି। ସେହି କ୍ରମରେ ନିଆଁ ଦାଉରୁ ରକ୍ଷା ପାଇଁ ଏବେ ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ବିଶୋଇ ରେଞ୍ଜ ଅନ୍ତର୍ଗତ ଦ୍ୱାରଶୁଣୀ ଘାଟିରେ କିଛି ଦିନ ହେବ ଶୁଖିଲା ପତ୍ର ସବୁକୁ ଭ୍ୟାକ୍ୟୁମ୍ ମେସିନ୍ ସାହାଯ୍ୟରେ ମଝିରେ ମଝିରେ ଫାଙ୍କା କରାଯାଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗୋଟିଏ ପଟର ନିଆଁ ଅନ୍ୟ ପଟକୁ ସହଜରେ ପାରି କରିପାରିବ ନାହିଁ। କାହିଁକିନା ସାଧାରଣତଃ ଯେତେବେଳେ ଜଙ୍ଗଲରେ ନିଆଁ ଲାଗେ, ଶୁଖିଲା ପତ୍ର ସାହାଯ୍ୟରେ ଅଧିକ ମାତ୍ରାରେ ନିଆଁ ବ୍ୟାପିଥାଏ। ସେଥିପାଇଁ ଏହି ଶୁଖିଲା ପତ୍ରକୁ ସଫା କରୁଛନ୍ତି ଜଙ୍ଗଲର କର୍ମଚାରୀ। ତେବେ ବର୍ତ୍ତମାନ ସୁଦ୍ଧା ଜଙ୍ଗଲରେ ନିଆଁ ଲାଗିନଥିବା ବେଳେ ପୂର୍ବ ପ୍ରସ୍ତୁତି ଓ ସୁରକ୍ଷା ପଦକ୍ଷେପକୁ ଆରମ୍ଭ କରିଛନ୍ତି ବନ ବିଭାଗ ଏବଂ ଏହି ପ୍ରଣାଳୀ ବର୍ଷା ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ହେଲେ ଦୁଃଖର ବିଷୟ ଯେ ନିଆଁ ଦାଉରୁ ଜଙ୍ଗଲକୁ ସୁରକ୍ଷା ପାଇଁ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ଜଙ୍ଗଲ ଭିତରେ ଭୋକ ଶୋଷରେ ଦିନରାତି ପରିଶ୍ରମ କରୁଥିବା ଏହି ଶ୍ରମିକଙ୍କ ମଜୁରୀ କିନ୍ତୁ ବହୁ କମ୍ ବୋଲି ଜଣାପଡ଼ିଛି, ଯେଉଁଥିପାଇଁ ସେମାନେ କାମ କରୁଛନ୍ତି ସତ, ହେଲେ ମନୋବଳ କିନ୍ତୁ ତାଙ୍କର ଦୁର୍ବଳ ରହିଛି।
ଆଚ୍ଛା, ଏଇ ଯେଉଁ ମେସିନ୍ ଦେଇକି ପତ୍ରକୁ ଉଡ଼ଉଛନ୍ତି, ଏଇଟା କ'ଣ ପାଇଁ କରୁଛନ୍ତି ଆପଣମାନେ?
ଏଇଟା ଯେମିତି ସାର୍ ନିଆଁ ନ ଲାଗୁ।
ନିଆଁ ନ ଲାଗୁ ପାଇଁ।
ଆଜ୍ଞା।
ଆଚ୍ଛା, ଏଗୁଡ଼ାକ ପତ୍ରକୁ ଯଦି ଏପଟ ସେପଟ ଉଡ଼ିଲା ପରେ ନିଆଁଟା ଯେ ଲୋକ ତ ଲଗେଇବେ, ତାହେଲେ କ'ଣ ହେବ ଏଇ ପତ୍ରକୁ ଏପଟ ସେପଟ କଲା ପରେ?
ପତ୍ରକୁ ଏପଟ ସେପଟ କଲା ପରେ ଯଦି ଏ ସାଇଡ଼କୁ ନିଆଁ ଲାଗେ, ଏପଟକୁ ପାରି ପାରିବନି। ଯଦି ଏ ସାଇଡ଼ରେ ନିଆଁ ଲାଗେ, ଏପଟକୁ ପାରି ପାରିବନି। ପୁଣି ତ ସାର୍ ଆମେ ଅଛେ ନା, ଯଦି ନିଆଁ ଲାଗିଲେ ରିପୋର୍ଟ ପାଇଲେ
ଆପଣମାନେ ଆସିକି ଲିଭଉଛନ୍ତି?
ହଁ, ଆସିକି ଲିଭାଉ।
ଆପଣଙ୍କ କେଉଁ ରେଞ୍ଜରେ ଯାଉଛି ଏଇଟା?
ଏଇଟା ବିଷୟ ରେଞ୍ଜ।
ଏଠି କେତେ ମେସିନ୍ ଲାଗିଛି ଆପଣଙ୍କର?
ଏଇଟା ଦୁଇଟା ଲାଗିଛି, ଏଇ ଆମର ନିଶ୍ଚିନ୍ତା ଭିତରେ ଦୁଇଟା ଲାଗିଛି।
ନିଶ୍ଚିନ୍ତା ବିଟ୍ରେ?
ହଁ, ନିଶ୍ଚିନ୍ତା ଭିତରେ।
ଆପଣ କେତେ ଘଣ୍ଟା ପାରିଶ୍ରମିକ ଏମିତି ଇଏ କରୁଛନ୍ତି ଆପଣ?
8 ଘଣ୍ଟା।
ଚାଲିବା ମେସିନ୍ ଗୁଡ଼ାକ ଆପଣ କେତେ କେତେ ଘଣ୍ଟା ରହିବେ, ଚଳେଇବେ ଆପଣ?
ଆଜି ବେଶୀ ଘଣ୍ଟା ରହିବାନି ସାର୍, କାହିଁକି ଆଜି ବ୍ଲାଷ୍ଟିଂ ହେବ।
ଆଜି ବ୍ଲାଷ୍ଟିଂ ଅଛି?
ହଁ, ଆମେ 11ଟା ବେଳକୁ ପଳେଇବୁ।
ଆଚ୍ଛା, ଆପଣଙ୍କ ପାରିଶ୍ରମିକ କେତେ ପାଉଛନ୍ତି?
ପାରିଶ୍ରମିକ କହିଲେ ମୁଁ ତ ନୂଆ ଅଛି ଆଜ୍ଞା, ତଥାପି ଆମେ 352 ଟଙ୍କା କରିକି ପାଉ।
352 ଟଙ୍କା। ଆପଣ କେତେ ମାସର, ବର୍ଷକରେ କେତେ ମାସ ଆମ କାମ କରନ୍ତି ଆପଣମାନେ?
ଆଜ୍ଞା, ମୋ ଫେୟାର ପିଲା ଯେଉଁ ଅଛନ୍ତି ସେମାନେ 4 ମାସ କରନ୍ତି। ଆମେ ଯେଉଁ ପିଆ ଅଛୁ ଆମେ ବର୍ଷ ସାରା କରୁ।
ବର୍ଷ ସାରା ଆପଣମାନେ କରନ୍ତି?
ଆଜ୍ଞା।
ଆଚ୍ଛା, ଏଇ ନିଆଁ ଲିଭା ଇଆଡ଼େ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏମିତି ଚାଲିବ ବାଙ୍ଗିରିପୋଷି ଘାଟିରେ?
ଏଇଟା ଯେ ଆମର ଫେବୃଆରୀରୁ ଚାଲିଛି। ଫେବୃଆରୀରୁ ଯେବେ ତକ ନିଆଁ ରହିବ, ନିଆଁ ଲାଗୁଥିବ, ଫେୟାର ପିଲା ଥିବେ, 4 ମାସ ପର୍ଯ୍ୟନ୍ତ ତ ସାର୍ ନିଆଁ ଲାଗିବ ହିଁ। 4 ମାସ ପର୍ଯ୍ୟନ୍ତ ରହିବେ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।